ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇବେ ଭାରତୀୟ ନୋଟମାନଙ୍କ ବିଷୟରେ, ନୋଟମାନଙ୍କର ରଙ୍ଗ, ନୋଟମାନଙ୍କର ଲମ୍ବ ଓ ଓସାର କେତେ, ନୋଟର ଥିବା ଚିତ୍ର କେଉଁ ସ୍ଥାନରେ, ଏହିସବୁ ବିଷୟରେ ଆଜି ଆମେ ଜାଣିବାକୁ ପାଇବା। ଆଜିର ଏହି ଭିଡ଼ିଓରେ ଆମେ 100 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ ଏବଂ 20 ଟଙ୍କିଆ ଏବଂ 50 ଟଙ୍କିଆ ନୋଟ୍, ନୂତନ ଯେଉଁ ନୋଟ୍ ଗୁଡ଼ିକ ବାହାରିଛି ସେହିସବୁ ନୋଟ୍ମାନଙ୍କର ରଙ୍ଗ, ନୋଟ୍ମାନଙ୍କର ସ୍ଥାନ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା 2000 ଟଙ୍କିଆ ନୋଟ୍ ବିଷୟରେ। 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ରଦ୍ଦ କରିଦିଆଯାଇଛି। 2000 ଟଙ୍କିଆ ନୋଟ୍ର ଯଦି ରଙ୍ଗ କଥା କହିବା, ରଙ୍ଗ ହେଉଛି ମାଜେଣ୍ଟା। ନୋଟ୍ରେ ଥିବା ଚିତ୍ର ହେଉଛି ମଙ୍ଗଳଯାନ ଏବଂ ଆକାର 66 mm into 166 mm, 66 millimetre into 166 millimetre. 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ପ୍ରଚଳନ ହେଉନାହିଁ। ବର୍ତ୍ତମାନ ଆମେ ଜାଣିବା 500 ଟଙ୍କିଆ ନୋଟ୍ ବିଷୟରେ। 500 ଟଙ୍କିଆ ନୋଟ୍ର ରଙ୍ଗ ଧୂସର ବା ଷ୍ଟୋନ୍ ଗ୍ରେ। ନୋଟ୍ରେ ଥିବା ଚିତ୍ର ଲାଲକିଲ୍ଲା। ଆକାର 66 mm into 150 mm, 66 millimetre into 150 millimetre. ବର୍ତ୍ତମାନ ଆମେ ଜାଣିବା 200 ଟଙ୍କିଆ ନୋଟ୍ ବିଷୟରେ। 200 ଟଙ୍କିଆ ନୋଟ୍ ବିଷୟରେ। 200 ଟଙ୍କିଆ ନୋଟ୍ର ରଙ୍ଗ ବ୍ରାଇଟ୍ ୟେଲୋ, ଚିତ୍ର ସାଞ୍ଚି ସ୍ତୂପ ଏବଂ ଆକାର 66 millimetre into 146 millimetre, 66 mm into 146 mm। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନୋଟ୍ ବିଷୟରେ। ପରବର୍ତ୍ତୀ ନୋଟ୍ଟି ହେଉଛି 100 ଟଙ୍କିଆ ନୋଟ୍। 100 ଟଙ୍କିଆ ନୋଟ୍ କଥା ଯଦି କହିବା, ନୋଟ୍ର ରଙ୍ଗ ହେଉଛି ବାଇଗଣୀ ବା ଲାଭେଣ୍ଡର। ନୋଟ୍ରେ ଥିବା ଚିତ୍ର ରାଣୀ କି ବାବଡ଼ା ଏବଂ ଆକାର 66 mm into 142 mm, 66 millimetre into 142 millimetre. ବର୍ତ୍ତମାନ ଆମେ ଜାଣିବା 50 ଟଙ୍କିଆ ନୋଟ୍ ବିଷୟରେ। ତେବେ ଚାଲନ୍ତୁ 50 ଟଙ୍କିଆ ନୋଟ୍ ବିଷୟରେ ଜାଣିବା। 50 ଟଙ୍କିଆ ନୋଟ୍ର ରଙ୍ଗ ହେଉଛି ଫ୍ଲୁରୋସିଏଣ୍ଟ ବ୍ଲୁ। 50 ଟଙ୍କିଆ ନୋଟ୍ର ରଙ୍ଗ ଫ୍ଲୁରୋସିଏଣ୍ଟ ବ୍ଲୁ। ଚିତ୍ରର ସ୍ଥାନ ହେଉଛି ହମ୍ପି ଏବଂ ଆକାର 66 mm into 135 mm, 66 millimetre into 135 millimetre. ବର୍ତ୍ତମାନ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନୋଟ୍ ବିଷୟରେ। ପରବର୍ତ୍ତୀ ନୋଟ୍ଟି ହେଉଛି 20 ଟଙ୍କିଆ ନୋଟ୍। ବର୍ତ୍ତମାନ ଚାଲନ୍ତୁ ଜାଣିବା 20 ଟଙ୍କିଆ ନୋଟ୍ର ରଙ୍ଗ କ'ଣ, ତାର ଚିତ୍ର କ'ଣ ଏବଂ ତା'ର ଆକାର କ'ଣ। 20 ଟଙ୍କିଆ ନୋଟ୍ର ରଙ୍ଗ ହେଉଛି ଗ୍ରୀନିସ୍ ୟେଲୋ। ନୋଟ୍ରେ ଥିବା ଚିତ୍ର ଏଲୋରା ଗୁମ୍ଫା। ଆକାର 63 mm into 129 mm, 63 millimetre into 129 millimetre. ତେବେ ଚାଲନ୍ତୁ ଜାଣିବା ଶେଷ ନୋଟ୍ ବିଷୟରେ। ଶେଷ ନୋଟ୍ଟି ହେଉଛି 10 ଟଙ୍କିଆ ନୋଟ୍। ଯଦି ନୂତନ 10 ଟଙ୍କିଆ ନୋଟ୍ କଥା କହିବା, ନୂତନ 10 ଟଙ୍କିଆ ନୋଟ୍ର ରଙ୍ଗ ହେଉଛି ଚକୋଲେଟ୍ ବ୍ରାଉନ୍। ନୋଟ୍ରେ ଥିବା ଚିତ୍ର କୋଣାର୍କ ମନ୍ଦିର। ଆକାର 63 mm into 123 mm, 63 millimetre into 123 millimetre. ଇଏ ଥିଲା ଭାରତୀୟ ନୋଟ୍ମାନଙ୍କ ବିଷୟରେ। ଧନ୍ୟବାଦ।